ଦିଆ ହୁଏ 3ଟା 4ଟା ବେଳକୁ।
ଏଇ ନାଇନିରେ ମରିଯାଇଛି ବାବୁ।
କେତେଟା ମରିଛି?
ଦିଟା। ଯାଉଛି ଆମର ଗରିବ ଲୋକ ବାବୁ, ସମ୍ପତ୍ତି ବାଡ଼ି କିଛି ନାହିଁ ଆମର, ବାଜି ଜାଗାର ଘର କିନ୍ତୁ ଉଦ୍ଧାର ହବ ସେଟା ଚେଷ୍ଟା କରିବ ବାବୁ। ଆଉ ସବୁ ଚାହିଁବି ମୋ ଛୁଆମାନେ ତ ଏଇଠି ବି ଆଇଛନ୍ତି, ଦିଟା ସାରା ବୋଉ ଦିଟା ଆଇଛନ୍ତି।
ଛିଣ୍ଡି ପଡ଼ିଥିବା ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଏକାଥରକେ 8ଟି ଗୋରୁ ଗାଈଙ୍କର ମୃତ୍ୟୁ ହୋଇଛି। ତେବେ ଏଥିପାଇଁ ଟାଟା ପାୱାର ଏବଂ ଯେଉଁ ଘରୋଇ ମିନି ପମ୍ପ ପାଇଁ ଏହି ବିଦ୍ୟୁତ ସଂଯୋଗ ହୋଇଥିଲା, ସେହି ମିନି ମାଲିକଙ୍କ ଖାମଖିଆଲି ନୀତିକୁ ଦାୟୀ କରି କ୍ଷତିପୂରଣ ଯୋଗାଇ ଦେବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି।
ଗୋରୁ ସବୁ ମରିଛି। ତେଣୁ ଆମର କହିବା କଥା, ଆମର ଯେଉଁ କ୍ଷତି ହେଇଛି, ଆମ କ୍ଷତିପୂରଣ ଦେଲେ ଆମେ କିଛି ଅସୁବିଧା ନାହିଁ।
ଦାବି ଆମର କ୍ଷତିପୂରଣ ପୂରଣ ହେଲା, ବାକି ଆଉ ଏଇ ଯେଉଁ ଡିଷ୍ଟାନ୍ସର ଇଲେକ୍ଟ୍ରିକ୍ ବାଲା ସବୁ ଦେଇଛନ୍ତି ପ୍ରତ୍ୟେକ ମିନିକି ଆମ କଟିସାହିରେ, ସେ ସବୁ ଚେଞ୍ଜ କରାଯାଉ, ନହେଲେ ଆମେ ଖୁଣ୍ଟି ଉପୁଡ଼ିକି ଟୋଟାଲ୍ ତାର ଗୁଚିକି ରଖିଦେବୁ।
ତେବେ ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ କଟିସାହି ଗ୍ରାମରେ ଏହିପରି ଅଭାବନୀୟ ଘଟଣା ଘଟିଛି। ଚାଷ କାର୍ଯ୍ୟ ଶେଷ ପରେ ଗୋରୁ ଗାଈ ଏବେ ଚରି ବୁଲି ଖାଇବାର ସମୟ, କିନ୍ତୁ ନିରୀହ ପଶୁ ଜାଣିନଥିଲା ଯେ ଆଗରେ ମରଣ ଯନ୍ତା ତାଙ୍କୁ ଚାହିଁ ବସିଛି। ଯାହାକି ଏକ ଘରୋଇ ମିନି ପମ୍ପ ପାଇଁ ସଂଯୋଗ ହୋଇଥିବା 11 କେବି ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଏକାଥରକେ 8ଟି ନିରୀହ ଗୋରୁ ଗାଈଙ୍କର ଜୀବନ ଯାଇଛି। ତେଣୁ ଟାଟା ପାୱାର ଓ ମିନି ପମ୍ପ ମାଲିକ ସଚିନ୍ଦ୍ର ଦାସଙ୍କୁ ଏଥିପାଇଁ ଦାୟୀ କରି ଗ୍ରାମବାସୀମାନେ କ୍ଷତିପୂରଣ ଦାବି କରିଛନ୍ତି। ସେପଟେ 11 କେବି ବିଦ୍ୟୁତ ତାରକୁ ବାଉଁଶ ପୋତି ନିଆଯାଇଥିବାରୁ ଏହିପରି ଅଘଟଣ ଘଟିଲା ବୋଲି ଗ୍ରାମବାସୀମାନେ କହିଛନ୍ତି।
ଆଜ୍ଞା, ମୁଁ ଗୋଟେ ଡ୍ରାଇଭର, ମୁଁ ତ ଜାଣିନି। ମୁଁ ବସ୍ତାରେ ଥିଲି। ଯେତେବେଳେ ବସ୍ତାକୁ ମୋତେ ଫୋନ୍ ଗଲା ଯେ ଗୋରୁ ତୋର ମରିଛି, ମୁଁ ସେଠୁ ଖବର ପାଇନି। ସେ ଛୁଆ ଫୋନ୍ କଲେ ମୋତେ, ଦେଖିଲାକୁ 8ଟା ଗୋରୁ ମରିଛି। ତ ମୁଁ ସେଠୁ ଆସିକି ଦେଖିଲା ପରେ ମିନିବାଲାକୁ ବି ଖବର ଗଲା। ମିନିବାଲା ତାଙ୍କର ମଜୁରୀ କରିକି କ'ଣ ପଠେଇ ଦେଇଥିଲେ। ଏଠିକା ପିଲାମାନେ କହୁଛନ୍ତି ମିନିବାଲା ମଜୁରୀ କରିକି ପଠେଇ ଦେଇଛି, ଗୋରୁମାନଙ୍କୁ ଲାଇନ୍ ତାରୁ କାଢ଼ି ପକାଉଥିଲେ। ଦେଖିକି ଲୋକମାନଙ୍କୁ, ଆମ ଲୋକମାନଙ୍କୁ ସେ କୁଦି ପଳେଇଲେ। ତାପରେ ଆମେ ସବୁ ଏଠି ଜୁଟ ହେଲେ। ଜୁଟ ହେଲା ପରେ ଏଇସବୁ ଘଟଣା ହେଇଛି। ତାପରେ ଇଲେକ୍ଟ୍ରିକ୍ ଅଫିସକି ଫୋନ୍ କଲି, SDO ପାଖକୁ, ଜାମଶୁଳି SDO କହିଲେ ଯେ ହଁ, ମୁଁ ଇମିଡ଼ିଏଟ୍ ଲଙ୍ଗଳେଶ୍ୱର ଖବର ଦେଉଛି, ଇଲେକ୍ଟ୍ରିକ୍ ବାଲା ଯାଇକି ପହଞ୍ଚିବେ। ଏପର୍ଯ୍ୟନ୍ତ ଦିନ 4ଟା ହେଲାଣି, ଏପର୍ଯ୍ୟନ୍ତ ତାଙ୍କର ଦେଖା ନାହିଁ। ତାପରେ ମୁଁ ତ ମିଡ଼ିଆ ବାଲାଙ୍କୁ ଖବର ଆଜ୍ଞା?
କ'ଣ ଦାବି କରୁଛନ୍ତି ଆପଣ? ଦାବି କ'ଣ ରହିବ ଏ ମୁହୂର୍ତ୍ତରେ?
ଦାବି ଆମର କ୍ଷତିପୂରଣ ପୂରଣ ହେଲା, ବାକି ଆଉ ଏଇ ଯେଉଁ ଡିଷ୍ଟାନ୍ସର ଇଲେକ୍ଟ୍ରିକ୍ ବାଲା ସବୁ ଦେଇଛନ୍ତି ପ୍ରତ୍ୟେକ ମିନିକି ଆମ କଟିସାହିରେ, ସେ ସବୁ ଚେଞ୍ଜ କରାଯାଉ, ନହେଲେ ଆମେ ଖୁଣ୍ଟି ଉପୁଡ଼ିକି ଟୋଟାଲ୍ ତାର ଗୁଚିକି ରଖିଦେବୁ।
ବାଉଁଶ ଖୁଣ୍ଟରେ ସବୁ ତାର ଝୁଲା ହେଇଛି, ସେ ବିଷୟରେ କ'ଣ କହିବେ?
ଝୁଲା ହେଇଛି। ବାଉଁଶ ଖୁଣ୍ଟରେ ଝୁଲା ହେଇଛି।
ସେ ବିଷୟରେ କ'ଣ କହିବେ?
ଇଲେକ୍ଟ୍ରିକ୍ ତାର। ତ ମୋର କହିବା କଥା ଏତିକି ଇଲେକ୍ଟ୍ରିକ୍ ବାଲାଙ୍କୁ ଯେ ଭାଇ, ଠିକ୍ ସେ ଇଲେକ୍ଟ୍ରିକ୍ ଦିଅନ୍ତୁ। ବିଲରେ ବହୁତ ମଣିଷ ବି ଗଲା ଚାଷରେ ମରିଥାନ୍ତା। ସେ ଭାଇ ଏଇଠି ଅଛନ୍ତି, ସେ କହିବେ ବି। ଏବଂ ଏ ବର୍ଷ ଗୋରୁ ଏଭଳି ଘଟଣା ହେଲା ନା, ଛୁଆମାନେ ଆସିଥାନ୍ତେ, ସିଏ ବି ମରିଥାନ୍ତେ। ତ ଏଇଭଳି ଘଟଣା ଇଲେକ୍ଟ୍ରିକ୍ ବାଲାଙ୍କୁ ଟିକେ ସଚେତନ କରାଯାଉ।
ମାନେ ଗୋରୁ ଖୋଲଣା କି ସବୁ କୁନାଳି ଦିଆ ହୁଏ 3ଟା 4ଟା ବେଳକୁ। କୁନାଳି ଦେଲେ ଭୋକ ଲାଗିଲେ ଅଟୋମେଟିକ୍ ଘରକୁ ଯିବେ।
ଏପଟେ ଏପଟେ।
ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ସୁଭାଷ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।